ଘରୋଇ ସଂସ୍ଥାରେ ମହିଳାଙ୍କ ନାଇଟ୍ ସିଫ୍ଟ ପାଇଁ ଆସିଲା ନୂଆ ନିୟମ। କାମ କରିବା ପାଇଁ ଦେବେ ସହମତି ପତ୍ର। ଅତି କମ୍ରେ 3 ଜଣ ମହିଳା କର୍ମଚାରୀ କାର୍ଯ୍ୟ କରୁଥିବେ। ନେବା ଆଣିବା କରିବ ଜିପିଏସ୍ ଟ୍ରାକିଂ ବ୍ୟବସ୍ଥା ଥିବା ଗାଡ଼ି। ଶ୍ରମ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। କୋଟିପତି ବୌଦ୍ଧ ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦା ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୋଲାପଙ୍କୁ ବାନ୍ଧିଲା ଭିଜିଲାନ୍ସ। ଗତକାଲି ରେଡ୍ ପରେ ମିଳିଥିଲା 44 ପ୍ଲଟ୍, 1 କିଲୋ ସୁନା, 2 କିଲୋ ରୂପା। 6ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ପୁଣି ରେଲୱେ ଟ୍ରାକ୍ରେ ଆଇଇଡି ବିସ୍ଫୋରଣ। ଝାଡ଼ଖଣ୍ଡ କରମପଦା ରେଲୱେ ଷ୍ଟେସନ ଓ ଓଡ଼ିଶାର କେ ବଲାଙ୍ଗ ଥାନା ରେଞ୍ଜଡା ରେଲୱେ ଟ୍ରାକ୍ରେ ବ୍ଲାଷ୍ଟ। କାଲି ବିମଳାଗଡ଼ ସେକ୍ସନ ଟ୍ରାକ୍ରେ ବିସ୍ଫୋରଣ ଘଟି ହୋଇଥିଲା ଜଣଙ୍କର ମୃତ୍ୟୁ। ଦନ୍ତା ହାତୀ ଭୟରେ ଗୃହବନ୍ଦୀ ଗାଁର ବହୁ ପରିବାର। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ରାଇପଦାରେ ମାତିଛି ଦନ୍ତା। ସ୍ଥିତି ଏମିତି ଯେ ଭୟରେ ଛାତ ଉପରେ ଆଶ୍ରୟ ନେଉଛନ୍ତି ଲୋକେ। ବଳଙ୍ଗା ପୀଡ଼ିତାଙ୍କୁ ଶେଷ ବିଦାୟ। ଶୋକାକୁଳ ପରିବେଶରେ ବାୟାବର ଗାଁରେ ଇସଲାମ ରୀତିନୀତି ଅନୁସାରେ ଜନାଜା ନମାଜ ପାଠ ପରେ କବରସ୍ଥାନରେ ଶେଷକୃତ୍ୟ ସମ୍ପନ୍ନ। ଅନ୍ତିମ ସଂସ୍କାରରେ ସାମିଲ ହେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣା। ଆତ୍ମଦାହ ପଛରେ ଅଛନ୍ତି କି ଗିରଫ ଛାତ୍ର ଜ୍ୟୋତିପ୍ରକାଶ ବିଶ୍ୱାଳ ଓ ଅଣଛାତ୍ର ଶୁଭ୍ର ସମ୍ବିତ ନାୟକ? ଦୁଇ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଗତକାଲି ଗିରଫ ପରେ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ଆନ୍ଧ୍ରପ୍ରଦେଶର ଗ୍ରାନାଇଟ୍ ପଥର ଖଣିରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ପରେ ଖଣି ଅଞ୍ଚଳକୁ ଗସ୍ତ କଲା ଗଞ୍ଜାମ ପ୍ରଶାସନର 3 ଜଣିଆ ଟିମ୍। ଏପଟେ ଗାଁରେ ଶୋକାକୁଳ ପରିବେଶ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ବଡ଼ ଧରଣର ଖଣି ବିସ୍ଫୋରଣରେ ଯାଇଛି 6 ଓଡ଼ିଆଙ୍କ ଜୀବନ। ଏବଂ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ ପରଲୋକ। 81 ବର୍ଷ ବୟସରେ ଦିଲ୍ଲୀରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ଝାଡ଼ଖଣ୍ଡର 3 ଥରର ମୁଖ୍ୟମନ୍ତ୍ରୀ ଥିଲେ ଶିବୁ ସୋରେନ। 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ରାଜନୀତିରେ ଥିଲେ ସକ୍ରିୟ।